ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଛୋଟ ମାଛ ଓଉ ଝୋଳ। ମାଛ ଟିକେ ଭଲ ଭାବରେ ନେଇକି ଧୋଇ ହଳଦୀ ଲୁଣ ଗୋଳେଇ ନେବା। କଢ଼ା ବସେଇବା, ମାଛକୁ ଆମେ ଭଲ ଭାବରେ ଭାଜିବା। ମାଛ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଗୋଟେ ଥାଳିଆ ନେଇକି ତାକୁ ବାହାରକୁ ବାହାର କରିନେବା। ସେଇ ମାଛ ତେଲରେ ଆମେ ଓଉକୁ ଟିକେ ଭାଜି ନେବା। ସେଇ ତେଲରେ ଆମେ ଦେବା ପଞ୍ଚଫୁଟଣ, ଅଦା ରସୁଣ ଜିରା ସୋରିଷ ବଟା, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର। ମସଲା ଆଉ ଟିକେ କଷି ନେବା। ତାପରେ ଦେବା ଆମେ ଟମାଟର, ତାକୁ ଟିକେ ଭଲ ଭାବରେ ଆମେ କଷି ନେବା। ମଝିରେ ଟିକେ ଦେଇଦେବା ଆମର ଏଇ ଚିକେନ୍ ମସଲା। କଷି ହେଇସାରିଲା ପରେ ଆମେ ହାଲକା ପାଣି ଦେବା। ପାଣିକି ଆମେ ଗରମ କରିକି ଟିକେ ଦେବା। ତାପରେ ଆମେ ଦେଇଦେବା ଆମର ଭାଜି ହେଇଥିବା ଓଉ। ପାଣି ଟିକେ ଫୁଟିଲେ ଆମେ ମାଛ ଦେବା। ମାଛ ଦେଇକି 10 ମିନିଟ୍ ଖଣ୍ଡେ ଫୁଟେଇବା, ବେଶୀ ସମୟ ଆମେ ଫୁଟେଇବାନି, ମାଛଟା ସିଝିଯିବ ପୁରା। ଧନିଆ ପତ୍ର ଦେବା। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ମାଛଟା ତରକାରୀଟା ଆମର ପାଣି ଯେମିତି ଫାଟିଲା ରକମ ଫାଟିଯାଏ। ସାଙ୍ଗମାନେ, ଏ ମାଛର ନାଁ କ'ଣ କହିବ ମୋତେ? ମୁଁ ବି ଜାଣିନି ଏ ମାଛର ନାଁ, ଯେହେତୁ ମୁଁ ଗାଁରେ ରୁହେନି, ମୁଁ ବାହାରେ ହାଇଦ୍ରାବାଦରେ ରୁହେ। ଏ ମାଛର ନାଁ ବି ମୁଁ ବି ଭଲ ଭାବରେ ଜାଣିନାହିଁ। ଏଠି ବି ଭଲ ଭାବରେ ଛୋଟ ମାଛ ମିଳେନି, ଯେବେ ବି ମିଳେ ଆର ରେଟ୍ 300 400। ଏସବୁ ଗାଁରେ ହିଁ ଭଲ ମାଛ ଜାଣନ୍ତି, ମାଛର କ'ଣ କେମିତି କେଉଁ କେମିତିଆ ମାଛ କ'ଣ, ଆମେ ତ ଏସବୁ କିଛି ଜାଣିନୁ। ସବୁବେଳେ ଏଠିକାର ମାଛ ବଡ଼ ମାଛ, ଏଠିକାର ଛୋଟ ମାଛ ବହୁତ କମ୍ ମିଳେ। ଗାଁ ଜିନିଷ ଆମେ ଏଠି ବହୁତ କମ୍ ପାଉ, ଯେବେ ମିଳେ ଆମର ଏବେ ରେଡ଼ି ହେଇଗଲା ଛୋଟ ମାଛ ହଉ।